ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ନେଇ ଆଜି ପାଳିତ ହେଉଛି ଛେନାପୋଡ଼ ଦିବସ। ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଗତ 5 ବର୍ଷ ଧରି ଏପ୍ରିଲ 11 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। 2022 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରାକୁ ପ୍ରତିବର୍ଷ ବେଶ ଉତ୍ସାହର ସହ ପାଳନ କରାଯାଉଛି। ଛେନାପୋଡ଼ର ସୃଷ୍ଟିକର୍ତ୍ତା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ ଏହି ଦିବସ ପାଳନ ହେଉଛି। ଆଜି ଛେନାପୋଡ଼ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଭାବେ ଘରେ ଘରେ ପହଞ୍ଚିଛି, ଯେଉଁଥିରେ ନୟାଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ତଥାପି ଛେନାପୋଡ଼ ଦିବସର ତାରିଖକୁ ନେଇ କିଛି ବିବାଦ ରହିଛି। କିଛି ଲୋକ ସୁଦର୍ଶନ ସାହୁଙ୍କ ବାପାଙ୍କ ମୃତ୍ୟୁ ଦିବସକୁ ମଧ୍ୟ ଛେନାପୋଡ଼ ଦିବସ ଭାବେ ପାଳନ କରୁଥିବା ବେଳେ ଏହା ଉଚିତ ନୁହେଁ ବୋଲି ନୟାଗଡ଼ ବିକାଶ ମଞ୍ଚର ଆବାହକ ଶୁଭାଂଶୁ ପଣ୍ଡା ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା, କାରିଗରମାନଙ୍କ ଉନ୍ନତି ଓ ଏହି ପାରମ୍ପରିକ ମିଠାର ସୁରକ୍ଷା ପାଇଁ ମଞ୍ଚ କାମ କରୁଥିବା କୁହାଯାଇଛି। ଆଜି ଏହି ଦିବସ ଅବସରରେ ଭୁବନେଶ୍ୱରରେ ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପରେ ପରସ୍ପରକୁ ପୋଡ଼ ଖୁଆଇ ସେଲିବ୍ରେସନ କରିଥିଲେ।
ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି। ତାକୁ ଗୋଟେ ଉତ୍ସବରେ ପରିଣତ କରିବା ଏବଂ ଛେନାପୋଡ଼କୁ ଗୋଟେ ଅଧିକ ପରିଚୟ ଦେବା ଏବଂ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ପ୍ରଚେଷ୍ଟା କରିବା, ତାରି ଉଦ୍ଦେଶ୍ୟରେ ଗୋଟେ ସଚେତନତା ଶୋଭାଯାତ୍ରା ଆଜି ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ ସଭା କରୁଥିଲୁ। ଆଜି ଆପଣ ଦେଖୁଥିବେ ରାମ ମନ୍ଦିରଠୁ ସଭା ଆରମ୍ଭ ହେଇକି, ଶୋଭାଯାତ୍ରା ଆରମ୍ଭ ହେଇକି ଆମେ ଯିବୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ। ନୟାଗଡ଼ରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ନୟାଗଡ଼ରୁ ବିଭିନ୍ନ ବନ୍ଧୁମାନେ ସାମିଲ ହେଇଛନ୍ତି। କେବଳ ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ଯେଉଁମାନେ ମିଠା ପ୍ରେମୀ ବନ୍ଧୁ ଆମ ସହ ସାମିଲ ଅଛନ୍ତି। ଆମେ ଚାଲି ଚାଲିକି ବର୍ତ୍ତମାନ ସେଠିକି ଯିବୁ ଏବଂ ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ବିବାଦ, ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ ରହିକି କେମିତି ଛେନାପୋଡ଼ ତା'ର ପରିଚୟ ପାଇବ, କେମିତି ଛେନାପୋଡ଼କୁ ଜିଆଇ ମାନ୍ୟତା ମିଳିବ ଏବଂ ଛେନାପୋଡ଼ କାରିଗର ଯେଉଁମାନେ ତାଙ୍କୁ ନେଇ କେମିତି ଗୋଟେ କ୍ଲଷ୍ଟର ତିଆରି ହେବ, କେମିତି ତାଙ୍କର ବ୍ୟବସାୟ ବୃଦ୍ଧି ହେବ, ଯେମିତି ରସଗୋଲାକୁ ନେଇକି ହେଇଛି ସେମିତି ଛେନାପୋଡ଼କୁ ନେଇକି ହଉ, ଏଇ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ନେଇ ଆଜି ପାଳିତ ହେଉଛି ଛେନାପୋଡ଼ ଦିବସ। ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଗତ 5 ବର୍ଷ ଧରି ଏପ୍ରିଲ 11 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। 2022 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରାକୁ ପ୍ରତିବର୍ଷ ବେଶ ଉତ୍ସାହର ସହ ପାଳନ କରାଯାଉଛି। ଛେନାପୋଡ଼ର ସୃଷ୍ଟିକର୍ତ୍ତା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ ଏହି ଦିବସ ପାଳନ ହେଉଛି। ଆଜି ଛେନାପୋଡ଼ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଭାବେ ଘରେ ଘରେ ପହଞ୍ଚିଛି, ଯେଉଁଥିରେ ନୟାଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ତଥାପି ଛେନାପୋଡ଼ ଦିବସର ତାରିଖକୁ ନେଇ କିଛି ବିବାଦ ରହିଛି। କିଛି ଲୋକ ସୁଦର୍ଶନ ସାହୁଙ୍କ ବାପାଙ୍କ ମୃତ୍ୟୁ ଦିବସକୁ ମଧ୍ୟ ଛେନାପୋଡ଼ ଦିବସ ଭାବେ ପାଳନ କରୁଥିବା ବେଳେ ଏହା ଉଚିତ ନୁହେଁ ବୋଲି ନୟାଗଡ଼ ବିକାଶ ମଞ୍ଚର ଆବାହକ ଶୁଭାଂଶୁ ପଣ୍ଡା ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା, କାରିଗରମାନଙ୍କ ଉନ୍ନତି ଓ ଏହି ପାରମ୍ପରିକ ମିଠାର ସୁରକ୍ଷା ପାଇଁ ମଞ୍ଚ କାମ କରୁଥିବା କୁହାଯାଇଛି। ଆଜି ଏହି ଦିବସ ଅବସରରେ ଭୁବନେଶ୍ୱରରେ ରାମ ମନ୍ଦିରରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପରେ ପରସ୍ପରକୁ ପୋଡ଼ ଖୁଆଇ ସେଲିବ୍ରେସନ କରିଥିଲେ।
ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି। ତାକୁ ଗୋଟେ ଉତ୍ସବରେ ପରିଣତ କରିବା ଏବଂ ଛେନାପୋଡ଼କୁ ଗୋଟେ ଅଧିକ ପରିଚୟ ଦେବା ଏବଂ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ପ୍ରଚେଷ୍ଟା କରିବା, ତାରି ଉଦ୍ଦେଶ୍ୟରେ ଗୋଟେ ସଚେତନତା ଶୋଭାଯାତ୍ରା ଆଜି ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ ସଭା କରୁଥିଲୁ। ଆଜି ଆପଣ ଦେଖୁଥିବେ ରାମ ମନ୍ଦିରଠୁ ସଭା ଆରମ୍ଭ ହେଇକି, ଶୋଭାଯାତ୍ରା ଆରମ୍ଭ ହେଇକି ଆମେ ଯିବୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ। ନୟାଗଡ଼ରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ନୟାଗଡ଼ରୁ ବିଭିନ୍ନ ବନ୍ଧୁମାନେ ସାମିଲ ହେଇଛନ୍ତି। କେବଳ ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ଯେଉଁମାନେ ମିଠା ପ୍ରେମୀ ବନ୍ଧୁ ଆମ ସହ ସାମିଲ ଅଛନ୍ତି। ଆମେ ଚାଲି ଚାଲିକି ବର୍ତ୍ତମାନ ସେଠିକି ଯିବୁ ଏବଂ ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ବିବାଦ, ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ ରହିକି କେମିତି ଛେନାପୋଡ଼ ତା'ର ପରିଚୟ ପାଇବ, କେମିତି ଛେନାପୋଡ଼କୁ ଜିଆଇ ମାନ୍ୟତା ମିଳିବ ଏବଂ ଛେନାପୋଡ଼ କାରିଗର ଯେଉଁମାନେ ତାଙ୍କୁ ନେଇ କେମିତି ଗୋଟେ କ୍ଲଷ୍ଟର ତିଆରି ହେବ, କେମିତି ତାଙ୍କର ବ୍ୟବସାୟ ବୃଦ୍ଧି ହେବ, ଯେମିତି ରସଗୋଲାକୁ ନେଇକି ହେଇଛି ସେମିତି ଛେନାପୋଡ଼କୁ ନେଇକି ହଉ, ଏଇ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।